ହ୍ୟାଲୋ, ନମସ୍କାର, welcome to new vlog, guys. ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଗୋଟେ ମୋଟିଭେସନ୍ ଦେବି, ଛୋଟିଆ ମୋଟିଭେସନ୍ଟେ, ଓକେ, ଯାହାଦ୍ୱାରା କି ତୁମେମାନେ ଖୁବ୍ ମୋଟିଭେସନ୍ ହେଇପାରିବ। ତ ଆମ ଚ୍ୟାନେଲରେ ଢେର ସାରା ଭିଡ଼ିଓ ପଡ଼ିଲାଣି, ତ ସେଥିରେ ମୋର କୌଣସି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପଡ଼ିନି। ତ ଓକେ, ତ ଆପଣମାନେ ମୋତେ ଜାଣିଛନ୍ତି କି ମାନେ ନ ଜାଣି ଥାଇପାରନ୍ତି। ତ ସର୍ବପ୍ରଥମେ କହିଦେଉଛି, ମୋ ନାଁ ହେଉଛି ଶୁଭମ ସ୍ୱାଇଁ। ଓକେ, ତ ତୁମେମାନେ ଦେଖୁଛ ଯେ ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍। ତ ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍ ଆଉ ଓଡ଼ିଆ ଏକାଡେମୀ ମୋର ଯୋଡ଼େ ଚ୍ୟାନେଲ ରହିଛି, ଯେଉଁଟାକି ଓଡ଼ିଆ କଣ୍ଟେଣ୍ଟ ବନାଏ। ଆଉ ଅଲଗା ଚ୍ୟାନେଲ ରହିଛି, ଯେଉଁଥିରେ କି ଅଲଗା ଅଦର ଲାଙ୍ଗୁଏଜର କଣ୍ଟେଣ୍ଟ ବନାଇଥାଏ। ତ ସେଗୁଡ଼ିକ ରିଭିଲ୍ କରୁନାହିଁ, କେବଳ ଓଡ଼ିଆ କଣ୍ଟେଣ୍ଟ ଉପରେ ରିଭିଲ୍ କରୁଛି। ଓଡ଼ିଆ ଏକାଡେମୀ ଏବଂ ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍ ଚ୍ୟାନେଲରେ ମୁଁ ଭ୍ଲଗିଂ କରେ, ଭ୍ଲଗ୍ ଚ୍ୟାନେଲରେ ଭ୍ଲଗିଂ କରେ। ତା ସାଙ୍ଗରେ ଓଡ଼ିଆ ଏକାଡେମୀ ମେନ୍ ଚ୍ୟାନେଲରେ ମୁଁ ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରେ, ଯେମିତିକି ହଉ ଭିଡ଼ିଓ ଏଡ଼ିଟିଂ ହଉ, ଗ୍ରାଫିକ୍ସ ଡିଜାଇନିଂ ହଉ, ଫଟୋ ଏଡ଼ିଟିଂ ହଉ, ଥମ୍ବନେଲ୍ ଡିଜାଇନିଂ ହଉ, କି କୌଣସି ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ ହଉ। ଓକେ, ତ ଏଇଭଳି ଭାବରେ। ଆଉ ଯଦି ମୋ ଚ୍ୟାନେଲରେ ଯଦି ମେନ୍ ରିଜନ୍ ଦେଖିବା, ମୋର ମେନ୍ ରିଜନ୍ ହେଉଛି ଏଜୁକେସନ୍ ଉପରେ। ଓକେ, ଏଜୁକେସନ୍, କୌଣସି ଏଜୁକେସନ୍ ପ୍ରୋଭାଇଡ଼ କରିବା। ଓକେ, ତ ଏଇଭଳି ଭାବେ ଆମର ଏଇ ଚ୍ୟାନେଲରେ ମଧ୍ୟ ସେଇଭଳି ଭାବେ କିଛି ଛୋଟ ଛୋଟ ବିଜନେସ୍ ବିଷୟରେ, ଯେମିତି ସ୍ପାଇସେସ୍ ପ୍ୟାକିଂ ବିଜନେସ୍ ହଉ, ତାପରେ ମାନେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କିଭଳି ଭାବେ ତାଙ୍କର ଗୋଟେ ପାସିଭ୍ ଇନକମ୍ କରିପାରିବେ, ତ ସେଇ ଉପରେ। ଏଇଭଳି ଭାବେ ମୋର ମାନେ ଛୋଟ ମୋଟ କହିବାକୁ ଗଲେ ପାସିଭ୍ ଇନକମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ତ ସେ ହେଉଛି କ'ଣ, ଭ୍ଲଗ୍ ସାହାଯ୍ୟରେ ମୁଁ ଏତିକି ସାରା ଜିନିଷ ମୁଁ ଶିଖେଇ ପାରୁଛି। ଆଉ ଯଦି ମୁଁ ଚାହିଁବି ବୋଲେ ମୁଁ ଭ୍ଲଗ୍ ସାହାଯ୍ୟରେ ଅଦରୱାଇଜ ଅଲଗା କିଛି ଜିନିଷ ମୁଁ ପ୍ରୋଭାଇଡ଼ କରିବା, ଭିଜୁଆଲ୍ ପ୍ରୋଭାଇଡ଼ କରିବା। କିନ୍ତୁ ମୁଁ ସେସବୁ ପ୍ରୋଭାଇଡ଼ କରିବା ଛଡ଼ା ମୁଁ ଯଦି ଭ୍ଲଗ୍ ସାହାଯ୍ୟରେ କୌଣସି ଟପିକ୍ ଉପରେ କଣ୍ଟେଣ୍ଟ ବନେଇଲି, ତାହେଲେ ମୁଁ ଭାବୁଛି ମୋ ଅଡ଼ିଏନ୍ସ ପାଇଁ ବେଷ୍ଟ ରହିବ। ତ ସେ ଯାହା ହଉ, ତୁମେମାନେ ଯେତିକି ବି ଦେଖୁଛ, 2 ମିନିଟ୍ ଉପରେ ଦେଖୁଛ, ଓକେ, ଯେତିକି ବି ଦେଖୁଛ, ବେଶୀ ଭିଉଅର୍ସ ଦରକାର ନାହିଁ। ବେଶୀ ଭିଉଅର୍ସ ଆମର କ'ଣ ରେଗୁଲାର ଭ୍ୟୁ, ମାନେ ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ ପରେ ଅପଲୋଡ଼ କଲେ ଅଟୋମେଟିକ୍ ବେଶୀ ଭିଉଅର୍ସ ହେବେ। ଯେତିକି ବି ମୋର ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ବାସ୍, ବେଶୀ ସେତିକି ହିଁ ଦରକାର। ଓକେ, ତ ଆଉ ଯଦି ଦେଖିବା ଆମର ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ କଥା, ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ମୋର 17,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଏବଂ ଆମର ଏଇ ଭ୍ଲଗ୍ ଚ୍ୟାନେଲରେ ଆମର ଅଛନ୍ତି କେତେ, 1067 ସବସ୍କ୍ରାଇବର। ଆଉ ମୋର ଏଇ ୟୁଟ୍ୟୁବ୍, ଏଇ ଭ୍ଲଗ୍ ଚ୍ୟାନେଲ କାଟେଗୋରୀ ରହୁଛି ଏଣ୍ଟରଟେନମେଣ୍ଟ କାଟେଗୋରୀ। ବାସ୍, ଏତିକି ହିଁ ଥିଲା ମୋର ଇଣ୍ଟ୍ରୋଡକ୍ସନ୍। ଏବେ କଥା ହେବା ଯେ ତୁମେ ମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛ, କ'ଣ କ'ଣ ସବୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯେହେତୁ ଏଇଟା ମୁଁ ଫାଷ୍ଟ ଭ୍ଲଗ୍, ଏଇଟା ମୁଁ ଫାଷ୍ଟରୁ ବନେଇବା କଥା, ଯେହେତୁ ମୁଁ ଏଇ ଭିଡ଼ିଓଟି ଫାଷ୍ଟରୁ ବନେଇବା କଥା, ତ ଓକେ, ମୋର ମାନେ ଭିଡ଼ିଓ ଅପଲୋଡ଼ ହେଇଗଲାଣି, ତ ମୋର ମନ ନଥିଲା ଯେ ଏଇଟା ମାଇ ଫାଷ୍ଟ ଭିଡ଼ିଓ ବା ମାଇ ଫାଷ୍ଟ ଭ୍ଲଗ୍ ଗୋଟେ ବନେଇବା କଥା ହେଲା। ତ ସେ ତେଣୁକରି ଏବେ ଆସୁଛି, ମିଡ଼ିଲରେ ଆସୁଛି। ଓକେ, ବାସ୍, ବହୁତ ସାରା ଇନଫର୍ମେସନ୍ ମିଳିଯିବ, ଢେର ସାରା ଇନଫର୍ମେସନ୍, ଢେର ସାରା କ୍ରିଏଟିଭ୍ ଆଇଡ଼ିଆ। ଓକେ, ତ ଯଦି ତୁମେ ଚାହୁଁଛ ଯେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତାହେଲେ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଯଦି ତୁମେ ଭାବୁଛ ନାଇଁ, ମୋର ଏଜୁକେସନ୍ ସରିଯାଉ ମୁଁ କରିବି, ଏଜୁକେସନ୍ କର, ତା ସାଥିରେ ଗୋଟେ ପାସିଭ୍ ପାଇଁ କର। ଦିନକୁ ବେଶୀ ନାହିଁ, ଅଧଘଣ୍ଟା ସମୟ ଦିଅ ବାସ୍ ଗୋଟେ ଲେଖେ ସର୍ଟସ୍ ଅପଲୋଡ଼ କରିବା ପାଇଁ। ତୁମେ ଦିନ ସାରା ରିଲ୍ସ ସ୍କ୍ରୋଲ୍ କରିଦେଉଛ, କିନ୍ତୁ ତମ ପାଖରେ ସମୟ ମିଳୁଛି ଯେ ଗୋଟେ ମାନେ ଯେଉଁ ସମୟରେ ମାନେ ରିଲ୍ସ ସ୍କ୍ରୋଲ୍ କରୁଛ, ସେଇ ସମୟଟା ମୁଁ ଭାବୁଛି ଯେ ଅଧଘଣ୍ଟା ସମୟ ଦେଇକି କେବଳ ସେମାନେ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ସେ ଯେଉଁଠି ବି ସର୍ଟସ୍ ଭିଡ଼ିଓ, ତ ସର୍ଟସ୍ ଭିଡ଼ିଓ କେମିତି ପ୍ଲାନିଂ କରେ, ଚାଟ୍ ଜିପିଟି ହିଁ ତୁମକୁ ବତେଇଦେବ, ହେଲା। ତ ମୋର ଏତିକି ହିଁ ରିକ୍ୱେଷ୍ଟ କି ତୁମେ ଯଦି ମାନେ ଚାହୁଁଛ ଯେ ମାନେ ଯେଉଁମାନେ ଭାବୁଛନ୍ତି ମୁଁ ଏଜୁକେସନ୍ ସରିଯାଉ, ମୁଁ କ'ଣ କରିବି ନା ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଯେଉଁମାନେ ଏଜୁକେସନ୍ କରୁଛ, ସେମାନେ କହିବାକୁ ଗଲେ ଅଧିକାଂଶ ରିଲ୍ସ ସ୍କ୍ରୋଲ୍ କରୁଛ, ହେଲା। ରିଲ୍ସ ଯଦି ମାନେ କହିବାକୁ ଗଲେ 80% ପିଲାଙ୍କ କଥା କହୁଛି, ଯଦି ରିଲ୍ସ କରିବା ସମୟରେ, ଯଦି ରିଲ୍ସ ସ୍କ୍ରୋଲ୍ କରିବା ସମୟରେ ଯଦି ତୁମେମାନେ ସେ ଅଧଘଣ୍ଟା ସମୟଟା ତୁମେମାନେ ଯଦି ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ କି ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତ କି ଫେସବୁକ୍ ଆଇଡ଼ି ଖୋଲନ୍ତ, ଓକେ, ତ ତୁମେମାନେ ଏଜୁକେସନ୍ ସରିଲା ପରେ ତୁମେମାନେ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର ହେଇପାରିବ, ତା ସାଙ୍ଗେ ତୁମର ଗୋଟେ ପାସିଭ୍ ଇନକମ୍ ଗୋଟେ ଆସିଯାଉଥିବ। ଓକେ, ଏଇଭଳି ଭାବେ ତୁମେମାନେ କ'ଣ ଆଜିଠୁ ହିଁ, ଏବେଠୁ ହିଁ ତୁମ ପାଖରେ ଯାହା ବି ଗ୍ୟାଜେଟ୍ ଅଛି, ମୋବାଇଲ ଫୋନ୍ ହଉ, ଯଦି କ୍ୟାମେରା, ଲ୍ୟାପଟପ୍ ବଗେରା ସବୁ ଅଛି ବୋଲେ, ତାହେଲେ ସିଏ ତ ଆହୁରି ବେଷ୍ଟ ହେଲା। ଆଉ ଯଦି ତୁମ ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି ଆଉ ମାଇକ୍ରୋଫୋନ୍ ଯଦି ଦରକାର ପଡ଼ିବ, ମୋ ସାଇଡ଼୍ରେ ଦେଖାଯାଉଥିବ, ଏଇଠି ଗୋଟେ ମାଇକ୍ରୋଫୋନ୍ ଲାଗିଛି। ଓକେ, ତ ଯଦି ତୁମ ପାଖରେ ଭିତରେ ଲାଗିଥିବ ବୋଲେ, ତ ଯଦି ତୁମ ପାଖରେ ମାଇକ୍ରୋଫୋନ୍ ଯଦି ଶସ୍ତା ଯଦି ମାଇକ୍ରୋଫୋନ୍ ମାର୍କେଟରେ ମିଳୁଛି 100-150 ଟଙ୍କାରେ, ତ ସେଇଟା ମଧ୍ୟ ଆଣିକି ତୁମେ ୟୁଜ୍ କରିପାରିବ। ଯଦି ସେତିକି ବି ହେଇପାରୁନି, ତାହେଲେ 50 ଟଙ୍କିଆ, 80 ଟଙ୍କିଆ ଯୋଉ ଇୟରକର୍ଡ ଆସେ ନା, ଇୟରକର୍ଡରେ ବି ମାଇକ୍ରୋଫୋନ ଆସେ, ହେଲା। ତ ତାକୁ ମଧ୍ୟ ତମେ ୟୁଜ୍ କରିକି କରିପାରିବ। ବାସ୍ କେବଳ ତମେ ଯୋଉ ରିଲ୍ସ, ତମେ ଯଦି ରିଲ୍ସକୁ ସ୍କ୍ରୋଲ କରୁନ, ଯଦି ଏନି ଟାଇମ୍ ପାଠ ପଢୁଛ, ତାହେଲେ ତମକୁ ମନା କରୁଛି ତମେ ପାଠ ପଢ, ଏଜୁକେସନଟା ହିଁ ଫାଷ୍ଟ, ଓକେ। ଆଉ ଯଦି ତମେ ବେକାର ସମୟରେ ତମେ ରିଲ୍ସ ସ୍କ୍ରୋଲ କରୁଛ, ରିଲ୍ସ ସ୍କ୍ରୋଲ କରିବା ସମୟରେ ସେଇ ରିଲ୍ସକୁ ଡାଉନଲୋଡ କରିକି ମାନେ ୟୁଟ୍ୟୁବ ଚ୍ୟାନେଲ ସର୍ଟସ ପକାଅ, ଯାହାଫଳରେ କି ତମେ ମାନେ ତମ ଏଜୁକେସନ ସରିଲା ପର୍ଯ୍ୟନ୍ତ ତାକୁ ମ୍ୟାନେଜ କରିପାରିବ, ହେଲା। ତମକୁ କଣ ଯେ ମନିଟାଇଜେସନ କରିବା ପାଇଁ ତ ବାସ୍ ତମେ କେବଳ ମ୍ୟାନେଜ କରିପାରିବ। ତାପରେ ଏଜୁକେସନ ସରିଲା ପରେ ତମେ ମନିଟାଇଜେସନ କରିବ, ତାପରେ ତମର ପ୍ୟାସିଭ ଇନକମ୍ କରିବ, ତାପରେ ତମର ରିଅଲ ଭିଡ଼ିଓ ପକେଇବାକୁ ଷ୍ଟାର୍ଟ ଚେଷ୍ଟା କରିବ, ହେଲା। ତ ଏ ମୋଟିଭେସନ ପାଇବ କୋଉଠୁ? ତ ଏଇ ମୋଟିଭେସନ ପାଇବ ଆମର ଯଦି ତମେ ମାନେ ହିନ୍ଦୀ ଦେଖିବାକୁ ଚାହୁଁଛ, ହିନ୍ଦୀରେ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ମାନେ ପାଇବ କୋଉଠୁ ନା ଶୁଭମ ସ୍ୱାଇଁ ୟୁଟ୍ୟୁବ ଚ୍ୟାନେଲ ପାଇବ। ସେ କେବଳ ହିନ୍ଦୀରେ ମୋଟିଭେସନ ଶିଖିବ, ହେଲା। ଆଉ ଯଦି ଓଡ଼ିଆରେ ଦେଖିବାକୁ ଚାହୁଁଛ, ତାହେଲେ ଆମର ଓଡ଼ିଆ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲ ରହିଛି, ଓକେ। ତ ଏଇ ଦୁଇଟା ଚ୍ୟାନେଲ ତମେ ଫଲୋ କରିପାରିବ। ତା ସହିତ ଅଲଗା ଅଲଗା ମଧ୍ୟ କ୍ରିଏଟର ରହିଛନ୍ତି, ଯେଉଁମାନେ କି ୟୁଟ୍ୟୁବ ବିଷୟରେ କଣ୍ଟେଣ୍ଟ ପଢ଼େ, କଣ୍ଟେଣ୍ଟ କ୍ରିଏସନ ବିଷୟରେ ସବୁ ନଲେଜ ଦେଇଥାନ୍ତି, ତ ତାଙ୍କ ଠାରୁ ମଧ୍ୟ ଶିଖିପାରିବ, ଓକେ। ବାସ୍ ତମମାନଙ୍କୁ କେବଳ ଏତିକି ହିଁ ମୋଟିଭେସନ ଦେବାର ଥିଲା କି ଯେ ତମେ ମାନେ ନିଜର ସମୟଟାକୁ ବର୍ବାଦ କର ନାହିଁ। ଆଉ ତା ସାଙ୍ଗରେ ମତେ ମାନେ ରେଗୁଲାରଲି ଭିଡ଼ିଓ ଦେଖୁଛ ତ ଭାବୁଛ ଯେ ମୋ ନାଁ ଜାଣିନଥିଲ, ତ ବାସ୍ ମୋ ନାଁ ହେଉଛି ଶୁଭମ ସ୍ୱାଇଁ, ଓକେ। ତ ମୋର ଏଜୁକେସନ କହିବାକୁ ଗଲେ ମୁଁ BSc computer science. ମୋର ଏଜୁକେସନ କରିବା ସହିତ ମୁଁ ମଧ୍ୟ ବ୍ଲଗ୍ କରେ, ତା ସାଙ୍ଗେ କଣ୍ଟେଣ୍ଟ କ୍ରିଏସନ କରେ, ତା ସାଙ୍ଗରେ ଆଫିଲିଏଟ୍ ମାର୍କେଟିଂ ଯାହା ବି ସବୁ ପାସିଭ ରହିଛି, ତ ସେଗୁଡ଼ିକ କରେ, ଓକେ, ଜିରୋ ଇନଭେଷ୍ଟମେଣ୍ଟରେ। ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଦେଖା ନେକ୍ସଟ ଡେ। Bye bye.